ନାହିଁ, ପାଠ ପଢ଼ିବାକୁ ବେଶୀ ଅସୁବିଧା ହେଉଛି।
କେମିତି ପଢ଼ୁଛ?
ଦୀପ ଲଗେଇ ପଢ଼ୁଛୁ ରାତିରେ। ଆମ ଭାଇନାଙ୍କେ ପାଠ ଛାଡ଼ିଦେଲେ କରେଣ୍ଟ ନାହିଁ ବୋଲିକି।
ସାର, ଆମର କରେଣ୍ଟ ନାହିଁ, ପାଠ ପଢ଼ିବାକୁ ଭାରି ଅସୁବିଧା ହେଉଛି। ଦିନ ଆଲୁଅରେ ଯାହା ଆମେ ଦୁନିଆ ଦେଖୁଛୁ, ରାତି ହେଲେ ଡିବିରି ଆଲୁଅ ନହେଲେ ଦୀପ ଆମ ଭରସା। ଆଉ ଏଇ ଅନ୍ଧାର ଭିତରେ ଆମ ଭାଗ୍ୟ ଭବିଷ୍ୟତ, ପାଠ କେମିତି ପଢ଼ିବୁ? ଇଏ କେବଳ ଗୋଟିଏ ପିଲାର ମନର ବେଦନା ନୁହେଁ, ଶହ ଶହ ପିଲାଙ୍କ ସ୍ଥିତି ଏବେ ଏମିତି। ଡିଜିଟାଲ ଦୁନିଆରେ ଆମେ ସମସ୍ତେ ଏତେ ଆଗକୁ ବଢ଼ି ଚାଲିଛେ ସତ, କିନ୍ତୁ ଏବେ ବି ଅନେକ ଗାଁ ଅନ୍ଧାର ଘେରରେ। ଏଇ ଯେମିତି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ଗୁବୁରିଗୁଡ଼ା ବଟସାହି ଗାଁରେ ପ୍ରାୟ 15 ପରିବାର ବସବାସ କରୁଥିବା ବେଳେ ବିଦ୍ୟୁତ୍ ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗ୍ରାମବାସୀ ରାତିରେ ଦୀପ ଓ ଡିବିରି ଆଲୁଅ ଉପରେ ନିର୍ଭର କରି ଆସୁଥିବା ବେଳେ କିରୋସିନ ମଧ୍ୟ ମିଳୁନଥିବା ଅଭିଯୋଗ କରୁଛନ୍ତି।
ସାର୍, ଆମ କରେଣ୍ଟ ନାହିଁ, କିଛି ନାହିଁ, ଅସୁବିଧା ହେଉଛି। ଇଆଡ଼େ ଅନ୍ଧାର, ଅନ୍ଧାଳି ଅନ୍ଧାଳି ରହୁଛୁ କରେଣ୍ଟ ନଥିବାକୁ।
ପିଲା କେମିତି ପାଠ?
କିରୋସିନି ନାହିଁ, କିଛି ନାହିଁ। ପିଲା ଯାକ ଦିନ ଯାକ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଆଉ ରାତିରେ ପାଠ ପଢ଼ୁନାହାନ୍ତି କରେଣ୍ଟ ନଥିବାକୁ।
ରାତି ହେଲେ ଘରୁ ବାହାରିବାକୁ ଭୟ ଲାଗୁଛି। ସନ୍ଧ୍ୟା ହେଲେ ଏମାନଙ୍କ ପାଇଁ ସତେ ଯେମିତି କାଳ ମାଡ଼ି ଆସୁଛି। କେମିତି ଚଳିବେ, କେମିତି ପିଲା ପାଠ ପଢ଼ିବେ, ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ଗାଁରେ ପିଲା ପାଠ ପଢ଼ି ନ ପାରିବାରୁ ବହୁ ଛାତ୍ରଛାତ୍ରୀ କମ୍ ବୟସରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସବୁଠି ଅଭିଯୋଗ କଲେଣି, ହେଲେ ଫଳ ଶୂନ। ଏନେଇ ଟିପିଏସ୍ଓଡିଏଲ୍ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତାଲିକାରେ ଗାଁର ନାମ ଅନୁଯାୟୀ ବ୍ଲକ ନାମରେ ତ୍ରୁଟି ଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିଲା। ପୁନଃ ସଂଯୋଗୀକରଣ ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଅନୁମୋଦନ ପାଇଁ ଚିଠି ପଠାଯାଇଛି।
ଗାଁରେ ଆମେ ପ୍ରାୟତଃ 25 ବର୍ଷ ହେଇଗଲାଣି ଏଇଠି ବସବାସ କରିକି ଅଛୁ। ପଞ୍ଚାୟତରେ ବି ଦିଆହେଇଥିଲା ଆଉ ଗ୍ରିଭେନ୍ସ ମିଟିଂରେ ବି ଥରେ ଦିଆହେଇଥିଲା କରେଣ୍ଟ ପାଇଁ ବୋଲି। ଏଯାଏଁ ସୁବିଧା କିଛି ହେଇନି କି କରେଣ୍ଟ ବି ନାହିଁ। ପିଲା ବି ପଢ଼ାପଢ଼ି କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପିଲା ଗୁଡ଼ାକ ପାଠ ମଧ୍ୟ ଛାଡ଼ି ଦିଅନ୍ତି ପ୍ରାୟତଃ। ପଢ଼ାପଢ଼ି ଏମିତି ଇଣ୍ଟରେଷ୍ଟ ବଢ଼ୁନି, କରେଣ୍ଟ ନାହିଁ, ଅନ୍ଧାରରେ ଆଉ ଦୀପ ଜାଳିକି ପାଠ ପଢ଼ୁଛନ୍ତି। କେତେ ପିଲା ଯାଉଛନ୍ତି ଆଉ କେତେ ପିଲା ଅଧାରେ ଛାଡ଼ି ଦେଉଛନ୍ତି। ତ ଗଭର୍ଣ୍ଣମେଣ୍ଟରୁ ଆମକୁ ଯଦି କରେଣ୍ଟଟା ଦିଆଯିବ ତ କିଛି ପିଲାମାନଙ୍କର ପଢ଼ାପଢ଼ି ତ ଗାଁର ଅନ୍ଧକାରକୁ ଆଲୋକିତ ହେଇଥାନ୍ତା, ଆମକୁ ମଧ୍ୟ ବହୁତ ସୁବିଧା ହେଇଥାନ୍ତା।
ଆକ୍ଚୁଆଲି ଅନଇଲେକ୍ଟ୍ରିଫାଇଡ଼ ଭିଲେଜ ଗୁଡ଼ାକ ତ ଆମର ସେ ପ୍ରତିବର୍ଷ ଯାଏ। ଆମର ଜେଇଙ୍କର ଭର୍ସନ ଅନୁସାରେ ଜେଇଙ୍କଠୁ କମ୍ୟୁନିକେସନ୍ ହେଇଥିଲା 20/7/2023ରେ। ଆମେ ସେଇ ଡିଟେଲ୍ ଗୁଡ଼ା ଦେଇଥିଲୁ। ଗୁବୁରି ଗୁଡ଼ା ଯେଉଁଟା ଆପଣ ପଚାରୁଛନ୍ତି, ସେଇଟାକ ଅନଇଲେକ୍ଟ୍ରିଫାଇଡ଼ ସେଇଟା ନାହିଁ, କେତେ ଗୋଟେ ଥିଲା, ସେଇଟା ଲିଷ୍ଟଟା ଦିଆହେଇଥିଲା। ତାପରେ ଯେତେବେଳେ ଜେଇ କହିଲେ, ଯେତେବେଳେ କାମ ଯେତେବେଳେ ହେଲା ବେଳକୁ କ'ଣ ମାନେ ବ୍ଲକର ସେଇଟା ନୂଆଗଡ଼ ବ୍ଲକ ହେଲା ବେଳକୁ ତାର ରେଭିନ୍ୟୁ ଭିଲେଜ ଆଉ ଗୋଟେ ଦେଖିଲା, ଯେଉଁଟା ପାଇଁ ସେମାନେ ଆଉ କରିପାରିଲେନି। ତାପରେ ଆମେ ଏବେ ଦେଲୁ 7/7, ଆମର ଏଇ ଯେଉଁଟା ମାଗିଥିଲେ, 7/7/2026ରେ ଗୋଟେ ମେଲ୍ ଯାଇଛି ଜେଇଙ୍କ ପାଖରୁ, ସେ ଲିଷ୍ଟଟା ଆଉଥରେ ଯାଇଛି।
ଅନ୍ଧାର ଭିତରେ ଏଠି ଛନ୍ଦି ହୋଇପଡ଼ିଛି ଭାଗ୍ୟ ଭବିଷ୍ୟତ। ସରକାର କହୁଛନ୍ତି ତୃଣମୂଳ ସ୍ତରରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ତୃଣମୂଳ ସ୍ତରରେ ଲୋକେ କେମିତି ଜୀବନ ବଞ୍ଚୁଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।